ରୂପ ବର୍ଣ୍ଣନା ପଦେ।
ଆଜ୍ଞା। ଆରେ ବାବୁ, ଆମର ଏଇନେ ପଢୁଥିଲେ ରୂପ ବର୍ଣ୍ଣନା। ରୂପ ବର୍ଣ୍ଣନା ପଦ ଟିକେ ବାଗେଇକିରି ପଢିବା ନା ଆଉ। ଶୁଣା ଶୁଣା ମଉସା ମୋର, ନାରୀର ରୂପ ବର୍ଣ୍ଣନା, ଶୁଣା ଶୁଣା ମଉସା। ଶୁଣନ୍ତୁ ପଣ୍ଡିତ ଜନ ମୋ ନାରୀର ରୂପ ଲକ୍ଷଣ।
ଯୋଗିନୀ ଆସିବେ ରଥିରେ।
ନାଥ ତ ଆମକୁ 6 ଦିନକୁ କଷ୍ଟ ଦେଇ 6 ମାସ ହେଲା ଯେ ଗଲେ କୁଆଡେ ଯେ ଖୋଜ ନାହିଁ କି ଖବର ନାହିଁ। ଆମ ଦାଣ୍ଡ ଦୁଆରେ କିଏ ଜଣେ ଡାକ ଦଉଛି, ଚାଲୁ ପଚାରିକି ଯିବା। ଆଉ କିଏ ତୁମେ କାହା ନାଥ, କିଏ ତୁମେ କାହା ନାଥ, କିଏ ତୁମେ କାହା ନାଥ ଗୋ ଅନାଥ ହୋଇଲା। ବାର ଦ୍ୱାରେ ବୁଲୁଅଛ, ବାର ଦ୍ୱାରେ ବୁଲୁଅଛ ଗୋ ଭିକ୍ଷାକୁ ମାଗିଣ। ଧିକ ତୁମ ଜାତି ଗୋତ୍ର, ଧିକ ତୁମ ଜାତି ଗୋତ୍ର ଗୋ, ଧିକ ବାପ ମାତା। ପରିଚୟ ଦେଲେ ତୁମେ, ପରିଚୟ ଦେଲେ ତୁମେ ଗୋ ଚଳିବି ତୁରିତା। ପରିଚୟ ଦେଲେ ତୁମେ, ପରିଚୟ ଦେଲେ ତୁମେ ଗୋ ଚଳିବି ତୁରିତା।
ନାମ ମୋର ହରନାଥ ଗୋ କପିଳାସ ଘର। ନାମ ମୋର ହରନାଥ ଗୋ କପିଳାସ ଘର। ସୁତ ମୋର ପୁତ୍ର ମୋର ବୁଝନ୍ତୁ ସତର।
ତାଙ୍କ ନାଥ ଆସିଲେ।
ଗୋଟେ ତାଙ୍କ ମାତ। ସୁଶୀଳା କଳାରେ ମୋହରି ବଗିଚ। ଆରେ ବାବୁ, ମୋର ଗୋତ୍ର କଣ ମୁଁ ଜାଣିନି। ଟିକେ ବାବା ଠକିଲୁ।
ମୋ ପିତା ମାତା ନାମ ଜାଣିନି, ସେକେଣ୍ଡ ବାରେ କାଡୁ ଶୁଣି ଆଗରେ କହିଲେ ଆଦି ଅନାଦି କୁଆଡେ ତାଙ୍କ ପିତା ମାତା। ଇଏ ଛଦ୍ମ ବେଶିଲ, ଯେମିତି ସୀତା ମାତାକୁ ଛଦ୍ମବେଶ ଦେଖାଇ ରାବଣ ହରଣ କରି ନେଇଥିଲା, ଇଏ ସେଇ ମାୟାବି ଆସିଛନ୍ତି। ଚାଲ ପଚାରିବା। ଆଉ ଯେବେ ମୋ ଧନ, ଯେବେ ମୋ ଧନ, ମତେ କୁହ ଯେବେ ମୋ ଧନ, କେନ୍ଦରା ଧରିଣ ଭିକ୍ଷା ମାଗୁଅଛ, କେନ୍ଦରା ଧରିଣ ଭିକ୍ଷା ମାଗୁଅଛ। ମଉସା ମିଛ କହୁନି, ଏଡ଼କି ଟିକେ ପଚାରୁଛି, ଲମ୍ବା ପଚାରୁନି, ଛୋଟିଆ ଟିକେ ପଚାରୁଛି, କାହିଁକି ନା କେବେ ଦେଖିନି ଏ ଯୋଗୀ ମୋର ବୋଲି, କି ମୁଇଁ ଜାଣିନି ମୋ ଯୋଗ ବୋଲି। କେନ୍ଦରା କାଠି କି ହବ ଯେବେ ମୋ ଧନ, ନାମ କର ବର୍ଣ୍ଣନ ଯେବେ ମୋ ଧନ। ବୁଝିପାରିଲ?
ଶୁଣ ସଙ୍ଗାତ, ଏକ ଘଟଣା ସତ, ଶୁଣ ସଙ୍ଗାତ, ସତ ବୋଲି ବ୍ରହ୍ମା ଦେଇଥିଲେ, ବ୍ରହ୍ମା ଦେଇଥିଲେ। ସତ ବୋଲି ବ୍ରହ୍ମା ଦେଇଥିଲେ, ବ୍ରହ୍ମା ଦେଇଥିଲେ।
ଏ ମଉସା, ପରଦେଶୀ ଜଣକ କହିଲେ ଯେ ସପ୍ତ କଣ କହିଲ?
ଶୁଣ,
ସପ୍ତ ଶିଳା କାଠିର ନାମ।
ତମ ପ୍ରଶ୍ନର ଉତ୍ତର ସେ ଦେଲେ, ଦେଇନାହାନ୍ତି?
ପାରିଲେନି।
ପାରିନାହାନ୍ତି। ତାହେଲେ ଇଏ ପରପୁରୁଷ ସକାଳୁ ଆପଣଙ୍କୁ ଡାକୁଛି।
ମୁଁ କଣ କହୁଥିଲି, ଇଏ ହଉଛନ୍ତି ପରଦେଶୀ। ଯେମିତି ସୀତା ମାତାକୁ ଛଦ୍ମବେଶ ଦେଖାଇ ରାବଣ ହରଣ କରି ନେଇଛନ୍ତି, ଇଏ ବି ସେଇଭଳି ମାୟାବୀ ଆଇଛନ୍ତି।
ଯଦି ମାୟା ବି ଆସିଛନ୍ତି ତମ ଘରକୁ, ତାକୁ ଟିକେ ଡାକିଲେ।
Hello, hi, 1 2 3 4 5 6, hello,
ଡାକ ଡାକ।
ମେସିନରେ ଦେଲେ ବି ପଳେଇ ମ।
ଲାଗିବନି ହେଲା।
ଆସନା। ଆଉ ଆସ ଯିବର ଧନ ଗୋ, ଆସ ମୋ ଜୀବର ଧନ, କାହିଁକି ମଥାରେ କରିଛ ମାନ, ମୋ ଜୀବ ଧନ, ମୋ ଜୀବ ଧନ। ବାପା ଆସନ୍ତି ପରା ବହନ, ମୋ ଜୀବ ଧନ। ବାପା ଗୋ, ତମ ଜଣେ ଆଇଲେ କଣ କରିବି ଦେଖି କହିଲ?
ନାଇଁ, ଝିଅମାନେ ଏବେ କହୁଥିଲେ ଜଇକି ଚିହ୍ନି ନାହାନ୍ତି, ନାଇଁ?
ମାନ କରୁଥିଲେ ନା ଆଉ
ମାନ କରୁଥିଲେ।
କ୍ଷମା ନ କରିବିନି।
ନାଇଁ, ତମର ହେଇନଥିବେ ବୋଧେ କଳି ବିଚାର।
ଏତିକି ନୁହଁ, ଦେଇ ଦିଅ ମ।
ଆଜ୍ଞା।
ଯୋଗୀ।
ଯୋଗିଆଣି ରୋଲରେ ଖୁସି ହୋଇ ବଲଣ୍ଡା ଗ୍ରାମର ଧ୍ରୁବଚରଣ ନାୟକ 20 ଟଙ୍କା ପ୍ରଦାନ କରିଛନ୍ତି, ସାଦରେ ଗ୍ରହଣ କରନ୍ତୁ। କଳି ଟିକେ।
ଏ ବାପା, ତମେ ଯେତେବେଳେ କହୁଛ ଇଏ ମୋ ଜଇଁ, ଇଏ ତମ ଜଇଁ, ଯଦି ବାର ଦ୍ୱାର ବୁଲିକିରି ଭିକ୍ଷା ମାଗିଦିତି, ହେ ଭିକ୍ଷା ଥାଳଟା ଦେଲେ କୁଆଡେ ଦେଖି କହିଲ? ହାତ ବଢେଇଲ ନା ହେପଟେ କି କଣ ଅଛି କି ନ ଅଛି ଦେଖିବି ଟିକେ। କିଛି ନାହିଁ ନେ। ଶୁଣ୍ଢିଆଣି ଘରେ ପଇକିରି ବଡ଼ରୁଗିଆ ପକୁରା ପୁଇଲା ପୁଅ, ରାମ୍ବେ ପୁଅ, ଏ ଆଙ୍କୁରି ପୁଅ ସବୁ ବନବାସ କରିଦେଲା ମ। ଆଉ ଏନୁ ହଇ ଯୋଗୀ ମୋର ମଉସା ଗୋ, ଏନୁ ହଇ ଯୋଗୀ ମୋର, ଏନୁ ହଇ ଯୋଗୀ ମୋର ମଉସା ଗୋ, ଏଟା ନୁହେଁ ଯୋଗୀ ମୋର। ବାର ବୁଲା ସାଲା ଭେଟା କୁକୁର ବେହିଆ, ଆହା ଛତରା, ଆହା ଛାବରା, ଆହା ମୁକୁରା, ଆହା ପୁକୁରା ଗୋ। ସାଲା ବାଜିବ ଗଣ୍ଡା ଚାପର ଗୋଳରେ।
ଏ ମଉସା, ଇଏ କ୍ଷୀରି ଖେଚଡ଼ି ଖାଇନାହାନ୍ତି ନା? ଆଜି ଖୋଇଦବା ନା ଆଉ।
ଢଗ ଢଗ।
ଆଲୋ କ୍ଷୀରି ଖେଚଡ଼ି